ମୁଁ ଲଗେଇଥିଲି ଆଣିକି ଗୋଟିଏ ଛୋଟ ଗଛଟା ଲଗେଇଥିଲି, ଏ କେତେ ଗୁଡ଼େ ହେଇଯାଇଛି। I I, ଆସ ତୋଳିବି। ତୋଳି ଦଉନୁ। ଡାକୁଥିଲି, ତୁ ଗାଧେଇନୁ, ମୁଁ ଭାବୁଛୁ ଗାଧଉଛୁ ବୋଲି। ତୋଳି ଟିକେ।
Hey guys, good morning. Welcome to back my channel. ଏବେ ଟାଇମ୍ ହେଇଛି 7:30। ମୁଁ ଜଷ୍ଟ ଉଠିଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ମୋ ଏକ୍ଜାମ୍ ହେଉଥିଲା, ଫିଫ୍ଥ ସେମିଷ୍ଟାର ଚାଲିଥିଲା, ଆଉ ସେଥିପାଇଁ ମୁଁ ମୋର ଭିଡ଼ିଓ ପୋଷ୍ଟ କରିପାରିନଥିଲି ଡେଲି ଡେଲି। ତ ଏଥରକ ଏକ୍ଜାମ୍ ସରିଗଲାଣି। ଏଥରକ ମୁଁ ଚେଷ୍ଟା କରିବି ଆଗ ଭଳି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, କାରଣ ମୋର ସିକ୍ସ ସେମିଷ୍ଟାର ବି ଆସୁଛି। ସିକ୍ସ ସେମିଷ୍ଟାର ପାଇଁ ବି ପାଠ ପଢ଼ିବାର ଅଛି। ସୋ ଆସନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି ମୋର ଘରେ। ମୁଁ ଦେଖିପାରୁଥିବେ, ରୁମ୍ଟା ମୋର ପୁରା ଅଳିଆ ହେଇଥିଲା। ମୁଁ ଉଠିକି ପୁରା ମୋ ରୁମ୍ଟାକୁ ସଜାଡ଼ି ଦେଇଛି। ଏବେ ଆସନ୍ତୁ ଯିବା, ବାପା ଚା ମାଗୁଛନ୍ତି, ଗରମ କରିକି ଦେବା। ମା ଚା କରିଦେଇକି ଯାଇଛି, ମୁଁ ଖାଲି ଗରମ କରିବି ଦେବି। ନିଅ। ବାପାଙ୍କୁ ଏବେ ଚା ଦେଇକି ଆସିସାରିଲିଣି। ବାପା ଏବେ ଦୋକାନକୁ ଯିବେ, ଆଉ ମୁଁ ବି ଏପର୍ଯ୍ୟନ୍ତ ବ୍ରସ୍ କରିନି। ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିଦେଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ ପୁଣି କଥା ହେବି। ହାଏ ସାଙ୍ଗମାନେ, ମୁଁ ଏବେ ପୁରା ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ଆସିସାରିଲିଣି। ଆଉ ଏବେ ମୁଁ ସକାଳ ଜଳଖିଆ କରିନି। ବର୍ତ୍ତମାନ ମୁଁ ମୋ ସକାଳ ଜଳଖିଆ କରିବି। ଆଉ ମୋ ମା ଏଠି ଆଣିକି ବାଢ଼ିକି ଥୋଇ ଦେଇଛି ରୁଟି, ଭଜା ଆଉ ଝୁରି ସେଉ। ସେପଟ ଘରେ ପ୍ରବଳ ଗରମ ହେଉଛି, ସେଥିପାଇଁ ମୁଁ ଏବେ ମାଟି ଘରେ ଅଛି। ଦିନମାନ ଏବେ ମାଟି ଘରେ ରହିବି, ସନ୍ଧ୍ୟା ହେଲେ ସେପଟକୁ ଯିବି। ଖରାଦିନେ ମାଟି ଘରେ ଯେଉଁ ଶାନ୍ତି, ସେ ଶାନ୍ତି କୋଠା ଘରେ ନାହିଁ। ସିରିୟସଲି, ପୁରା ଏସି ଭଳିଆ ଫିଲ୍ ହେଉଛି। ଏବେ ମୋ ଖାଇବା ଫିନିଶ୍। ଜଣେ ଚୋରଣୀ ଏଠି ଆଇସ୍କ୍ରିମ୍, ଆବେ ତମର ଆଇସ୍କ୍ରିମ୍ ଅଛି ନା ଖାଉଛୁ? କି ଷ୍ଟାଇଲରେ ଆଇସ୍କ୍ରିମ୍ ଖିଆ ଦେଖନ୍ତୁ। ଲାଜ ନାହିଁ ମୁହଁକୁ, ଯା ଗାଧେଇବୁ ଜଲ୍ଦି। ଏଠି ବସିକି କ'ଣ କଲରା କ'ଣ କରିବୁ? ଏଠି ସବୁ ଆସିଛି ପରିବା ହାଟରୁ। ମା ତାର ଏବେ ରୋଷେଇ କରିବ। ଭାତ ଫାତ ବସେଇ ଦେଇଛି। ଓ, ପଖାଳ ଅଛି। ଏବେ ସମସ୍ତେ ସମସ୍ତଙ୍କ କାମରେ ବିଜି। ମା ତାର ରୋଷେଇରେ ବିଜି, ଆଉ ବାପା ଦୋକାନରେ, ଆଉ ଝିଅ ତାର ଟିକେ ପୂର୍ବରୁ ସ୍କୁଲରୁ ଆସିଲା ଆଉ ଗାଧେଇ ନଥିଲା। ସେ ଯାଇଛି ଗାଧେଇବାକୁ। ଗାଧେଇକି ଆସିକି ସେ ତାର ଖେଳରେ ବିଜି ରହିବ। ଆଉ ମୁଁ ଭାବିଛି ଆମ ବାରିରେ ପୋଦିନା ଗଛ ଅଛି, ଆଉ ପୋଦିନା ପତ୍ର ବି ବହୁତ ଗୁଡ଼ିଏ ହେଇଛି। ତ ପୋଦିନା ଗଛରୁ ଯେତେ ପତ୍ର ଛିଣ୍ଡେଇବ ସେ ସେତେ ଅଧିକ ହୁଏ। ତ ବାପା ବି କାଲି ପରଦିନ ଆଡ଼କୁ କହୁଥିଲେ ପୋଦିନା ଚଟଣି ଟିକେ କର। ତ ମୁଁ ଭାବିବି ଯାଉଛି ଏବେ ଯିବି, ପୋଦିନା ପତ୍ର ଆଣିବି ଆଉ ଚଟଣି କରିବି। ଚାଲନ୍ତୁ ଯିବା ଆମ ବାରିଆଡ଼େ, ଦେଖିବା ପୋଦିନା ପତ୍ର କେତେ ହେଇଛି। ପ୍ରବଳ ଖରା ହେଉଛି। ପ୍ଲେଟ୍ ନେଇକି ଆସିଛି, ଏଥିରେ ନେଇକି ଯିବି। ମୁଁ ଲଗେଇଥିଲି ଆଣିକି ଗୋଟିଏ ଛୋଟ ଗଛଟେ ଲଗେଇଥିଲି, ଏ କେତେ ଗୁରେ ହେଇଯାଇଛି। I I, ଆସ ତୋଳିବି।
ତୋଳି ଦଉନୁ।
କଣ ପାଇଁ ଡାକୁଥିଲୁ?
ଡାକୁଥିଲି, ତୁ ଗାଧେଇନୁ, ମୁଁ ଭାବୁଛୁ ଗାଧଉଛୁ ବୋଲି। ତୋଳି ଦେ ଟିକେ। ଏଇ କାମରେ ଲଗେଇଦେଲି ୟାକୁ। ଚୁପ୍। ଛୋଟ ଛୋଟ ହେଇଛି। ସରିଗଲା, ଏତିକି ହେଇଯିବ। ଏ ପାଣି ଚୋର, ଆମ କୂଅରୁ ପାଣି ଚୋରି କରୁଛି। ଏଇ ଚୋର।
अबे ओ दिवाली की फुलझड़ी, जला डालूंगा अभी।
ହଁ, ତୁ ଚୋରି କରୁଛୁ ଆମ କୂଅରୁ ଆଉ ପାଣି। ଆକୁ ମୁଁ ଏବେ ଭଲ କି ଧୋଇଦେବି। ଏବେ ରେଡ଼ି। ଏଠି ଆମ୍ବ କୋଉଠୁ ଗୋଟେ ପାଇକି ବାରିଆଡ଼େ ପଡ଼ିଥିଲା, ଆଣିକି ଏଠି ଚଲେଇଛି ଗୋଟେ। ଓ, ସିଏ ଆଣିଛି। ଏଠି ନାଳ ବୋହି ଯାଉଛି ଖାଲି, ମୋତେ ଖଣ୍ଡେ ଦେବୁ। ଏଠି ଜାରରେ ମୁଁ ପୋଦିନା ପତ୍ର ନେଇଯାଇଛି, ଆଉ 4-5ଟା କଞ୍ଚା ଲଙ୍କା, ରସୁଣ 4-5ଟା, ଆଉ ତେନ୍ତୁଲି, ସ୍ୱାଦ ଅନୁସାରେ ଲୁଣ। ବାସ୍, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ରେଡ଼ି। ମୁଁ ଏବେ ଆକୁ ଜାରରୁ ବାହାର କରିଦେବି। ଦେଖନ୍ତୁ, ଆକୁ ବାଉଲରେ ରଖିବି। ଏବେ ମୁଁ ଚଟଣିକୁ ବାଉଲରେ କାଟି ଦେଇଛି। ଆମ ଘରେ ତ କେହି ଭଲ ପାଆନ୍ତିନି ଖାଇବାକୁ, କେବଳ ବାପାଙ୍କର ମୋର ଭଲ ପାଉ। ଆପଣମାନଙ୍କର ଯାହାର ଫେଭରେଟ୍, ସିଏ ଏମିତି ପୋଦିନା ଚଟଣି ଘରେ ଟ୍ରାଏ କରିକି ଖାଇବେ। ଓ ପ୍ରବଳ ଗରମ, କୁହନ୍ତୁନି। ଏପଟ ଘରକୁ ଆସିକି ଯେଉଁ ଶାନ୍ତି। ମୁଁ ଏବେ ମାଟି ଘରକୁ ପଳେଇ ଆସିଛି, ଆଉ ଏବେ ଟିକେ ରେଷ୍ଟ ନେବି। ଏଠି ଫ୍ୟାନ୍ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଏବେ ଟିକେ ମୁଁ ରେଷ୍ଟ ନେବି। ମୁଁ ରେଷ୍ଟ ନେଇକି ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଗାଇସ୍, ଏବେ ଶୋଇକି ଉଠିଲି ଆଉ ଇଏ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ନିଦଟା ତ ବଢ଼ିଆ ହେଇଥିଲା। ଏବେ ଟାଇମ୍ ହେଲାଣି 2:30। ଶୋଇପଡ଼ିଥିଲି ଆଉ ମା ଆସିକି ଡାକିଲାଣି ଖାଇବା ପାଇଁ। ଯାଉଛି ଏବେ ଖାଇବି। ଉଠୁ, ଚାଲ, ବଢ଼ା ହେଲାଣି ଖାଇବୁ, ଚାଲ ଉଠ। ଗୁନୁ, ଏ ଗୁନୁ, ଉଠ। ଗେଲୁ ବା, ଉଠ। ଏତେ ନିଦ ଆକୁ ଭଗବାନ। I, ମୁଁ ଯାଉଛି ଆଗରେ ହେଲା। ମା ଏଠି ଖାଇବାକୁ ବାଢ଼ିଛି ମୋର ଆଉ ଝିଅର। ଏବେ ଏଠି ଖାଇବୁ ଭାତ, ଆଳୁ, ଶାଗ ଭଜା, କାକୁଡ଼ି ଆଉ ପୋଦିନା ଚଟଣି ଥୁଆ ହେଇଛି। ଆରାମସେ ଖାଇଦେବି ଶାନ୍ତିରେ। ଆମ ପାଗଳି ଏବେ ଆସିକି ଏଠି ବସି ଖାଇଲାଣି। ସେ ଟିଭି ଦେଖୁଛି, ଖାଉଛି।
ମୁଁ ଏବେ ଖାଇସାରିଲିଣି। ଆମ ଝିଅ ତାର ବସିକି ଖାଉଛି, ତାପରେ ମା ଖାଇବ। ତ ଏବେ ବାସ୍ ମୁଁ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ବାବା ଦେଇଛନ୍ତି କିଛି ହାତ ସିଲେଇ କରିବା ପାଇଁ, ସିଲେଇ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Tata and take care.